ଜୟ ଜଗନ୍ନାଥ ପିଲାମାନେ, ଚାଲନ୍ତୁ ଆଜି ଓଡ଼ିଶାର ଜିକେ ବିଷୟରେ ଆଲୋଚନା କରିବା, ଯାହାଫଳରେ ତୁମମାନଙ୍କର ଆଗକୁ ଆସୁଥିବା RI, ARI, Amin main exam and Odisha police constable, OISF, jail warder ସମସ୍ତଙ୍କ ଏକ୍ଜାମ୍ ମାନଙ୍କ ପାଇଁ ଏ ଭିଡ଼ିଓଟି ଉପଯୁକ୍ତ ରହିବ। 1 ନମ୍ବର କ୍ୱେଶ୍ଚିନ୍ ହେଉଛି ତୁମମାନଙ୍କର, ଓଡ଼ିଶାର ପ୍ରାକ୍ ଐତିହାସିକ ନାମ କ'ଣ? ଓଡ଼ିଶାର ପ୍ରାକ୍ ଐତିହାସିକ ନାମ ହେଉଛି ପିଲାମାନେ କଳିଙ୍ଗ। ଅପସନ୍ ନମ୍ବର ଖ ହେଇଯାଉଛି ତୁମମାନଙ୍କର ଆନ୍ସର ପିଲାମାନେ, କଳିଙ୍ଗ ହେଉଛି ଓଡ଼ିଶାର ପ୍ରାକ୍ ଐତିହାସିକ ନାମ। ସେମିତି 2 ନମ୍ବର କ୍ୱେଶ୍ଚିନ୍ ହେଉଛି, କେଉଁ ସାହିତ୍ୟିକ ଉତ୍ସରେ କଳିଙ୍ଗ ଏବଂ ଉଡ୍ର ଏବଂ ଏହାର ପବିତ୍ର ନଦୀ ବୈତରଣୀ ଏବଂ ଦେବୀ ବିରାଜ ବିଷୟରେ ଉଲ୍ଲେଖ ଅଛି? ତମମାନଙ୍କର ଏଠି ଆନ୍ସର ହେଉଛି ପିଲାମାନେ ମହାଭାରତ। ଅପସନ୍ ନମ୍ବର ଗ ହେଉଛି ପିଲାମାନେ ତମମାନଙ୍କର ଆନ୍ସର ମହାଭାରତ। ସେମିତି ତମମାନଙ୍କର 3 ନମ୍ବର କ୍ୱେଶ୍ଚିନ୍ ହେଉଛି, କେଉଁ ସାହିତ୍ୟିକ ଉତ୍ସରେ ଓଡ଼ିଶାକୁ ଗୋମତୀ ନଦୀର ପଶ୍ଚିମରେ ଅବସ୍ଥିତ କଳିଙ୍ଗ ନଗର ବୋଲି ଉଲ୍ଲେଖ କରାଯାଇଛି? ତମମାନଙ୍କର ଏଠି ଆନ୍ସର ହେଉଛି ପିଲାମାନେ ରାମାୟଣ। ରାମାୟଣ ହେଉଛି ପିଲାମାନେ ତମମାନଙ୍କର କରେକ୍ଟ ଆନ୍ସର। ସେମିତି 4 ନମ୍ବର କ୍ୱେଶ୍ଚିନ୍ ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ବୌଦ୍ଧ ଓଡ଼ିଶାର ପ୍ରାଚୀନ ଇତିହାସର ସାହିତ୍ୟିକ ଉତ୍ସ? ନିମ୍ନଲିଖିତ ମଧ୍ୟରୁ କେଉଁଟି ବୌଦ୍ଧ ଓଡ଼ିଶାର ପ୍ରାଚୀନ ଇତିହାସର ସାହିତ୍ୟିକ ଉତ୍ସ? ଏଇଟା ତମମାନଙ୍କର ଆନ୍ସର ହେଉଛି ପିଲାମାନେ କୁରୁଧର୍ମ ଜାତକ। କ ହେଇଯାଉଛି ପିଲାମାନେ ତମମାନଙ୍କର ଆନ୍ସର, କୁରୁଧର୍ମ ଜାତକ ହେଉଛି ତମମାନଙ୍କର ଏଠି କରେକ୍ଟ ଆନ୍ସର। ସେମିତି ତମମାନଙ୍କର 5 ନମ୍ବର ଏଠି ଅଛି, ଗ୍ରୀକ୍ ଐତିହାସିକ ପ୍ଲିନି ଓଡ଼ିଶାକୁ କେଉଁ ନାମରେ ଉଲ୍ଲେଖ କରିଛନ୍ତି? ଗ୍ରୀକ୍ ଐତିହାସିକ ପ୍ଲିନି ଓଡ଼ିଶାକୁ କେଉଁ ନାମରେ ଉଲ୍ଲେଖ କରିଛନ୍ତି? ତମମାନଙ୍କର ଏଠି ଆନ୍ସର ହେଉଛି ପିଲାମାନେ ଅପସନ୍ ନମ୍ବର କ, କଳିଙ୍ଗ। କଳିଙ୍ଗ ହେଉଛି ତମମାନଙ୍କର କରେକ୍ଟ ଆନ୍ସର। 6 ନମ୍ବର କ୍ୱେଶ୍ଚିନ୍ ହେଉଛି, ନିମ୍ନଲିଖିତ ଖନନ ସ୍ଥାନ ଗୁଡ଼ିକ ମଧ୍ୟରୁ କେଉଁଟି ଓଡ଼ିଶା ପ୍ରତ୍ନତତ୍ତ୍ୱର ହୀରା ତ୍ରିଭୁଜର ଅଂଶ ନୁହେଁ? ଓଡ଼ିଶା ପ୍ରତ୍ନତତ୍ତ୍ୱର ହୀରା ତ୍ରିଭୁଜର ଅଂଶ ନୁହେଁ ଏଠି ତମମାନଙ୍କର ପଚାରିଛି। ତମମାନଙ୍କ ଆନ୍ସର ହେଉଛି ପିଲାମାନେ ଖଣ୍ଡଗିରି। କ ହେଇଯାଉଛି ପିଲାମାନେ ତମମାନଙ୍କର ଆନ୍ସର ଖଣ୍ଡଗିରି। ସେମିତି 7 ନମ୍ବର ରହୁଛି, ନିମ୍ନଲିଖିତ କେଉଁ ଶିଳାଲେଖ କଳିଙ୍ଗରେ ଅଶୋକଙ୍କ ପ୍ରଶାସନ ଉପରେ ଆଲୋକପାତ କରେ? ନିମ୍ନଲିଖିତ କେଉଁ ଶିଳାଲେଖ କଳିଙ୍ଗରେ ଅଶୋକଙ୍କ ପ୍ରଶାସନ ଉପରେ ଆଲୋକପାତ କରେ ପିଲାମାନେ? ତମମାନଙ୍କର ଏଠି ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଉଭୟ କ ଏବଂ ଖ, ଯେମିତି ରହିଲା ଧଉଳି ଏବଂ ଜଉଗଡ଼ା ବା କ ଏବଂ ଖ ତମମାନଙ୍କର ଏଇଟା ଆନ୍ସର ପିଲାମାନେ। ସେମିତି ତମମାନଙ୍କର 8 ନମ୍ବର କ୍ୱେଶ୍ଚିନ୍ ରହୁଛି, ଓଡ଼ିଶାରେ ଉପଲବ୍ଧ ପ୍ରାରମ୍ଭିକ ମୁଦ୍ରା ଗୁଡ଼ିକ ହେଉଛି କ'ଣ? ଓଡ଼ିଶାରେ ଉପଲବ୍ଧ ପ୍ରାରମ୍ଭିକ ମୁଦ୍ରା ଗୁଡ଼ିକ ହେଉଛି ପିଲାମାନେ ତମମାନଙ୍କର ଅପସନ୍ ନମ୍ବର କ, ପଞ୍ଚଚିହ୍ନିତ ମୁଦ୍ରା। ପଞ୍ଚଚିହ୍ନିତ ମୁଦ୍ରା ହେଉଛି ଓଡ଼ିଶାରେ ଉପଲବ୍ଧ ପ୍ରାରମ୍ଭିକ ମୁଦ୍ରା ହେଉଛି ପଞ୍ଚଚିହ୍ନିତ ମୁଦ୍ରା। କ ହେଉଛି ପିଲାମାନେ ତମମାନଙ୍କର ଏଇଟା ଆନ୍ସର। ସେମିତି 9 ନମ୍ବର ଦେଖନ୍ତୁ, ନିମ୍ନଲିଖିତ କେଉଁ ମୁଦ୍ରା ସୂଚାଇଥାଏ ଯେ ଓଡ଼ିଶାରେ ବାଣିଜ୍ୟ ଥିଲା? ନିମ୍ନଲିଖିତ କେଉଁ ମୁଦ୍ରା ସୂଚାଇଥାଏ ଯେ ଓଡ଼ିଶାରେ ବାଣିଜ୍ୟ ଥିଲା? ତମମାନଙ୍କର ଏଇଟା ଆନ୍ସର ହେଉଛି ପିଲାମାନେ ଗୁପ୍ତ ମୁଦ୍ରା। ଖ ହେଇଯାଉଛି ପିଲାମାନେ, ଘ ହେଇଯାଉଛି ତମମାନଙ୍କର ଏଇଟା ଆନ୍ସର ଗୁପ୍ତ ମୁଦ୍ରା। ସେମିତି 10 ନମ୍ବର ଦେଖନ୍ତୁ, ଓଡ଼ିଶାରେ ନିମ୍ନଲିଖିତ ପ୍ରାକ୍ ଐତିହାସିକ ସ୍ଥାନ ନବ ପ୍ରାଥମିକ ଯୁଗର କେଉଁଠି? ଓଡ଼ିଶାରେ ନିମ୍ନଲିଖିତ ପ୍ରାକ୍ ଐତିହାସିକ ସ୍ଥାନ ନବ ପ୍ରାଥମିକ ଯୁଗର କେଉଁଠି? ତମଙ୍କର ଏଠି ଆନ୍ସର ହେଉଛି ପିଲାମାନେ ଅପସନ୍ ନମ୍ବର କ, ବାରିପଦା। ବାରିପଦା ହେଉଛି ପ୍ରାକ୍ ଐତିହାସିକ ସ୍ଥାନ ନବ ପ୍ରାଥମିକ ଯୁଗର। ଇଏ ହେଉଛି ଆନ୍ସର ତମମାନଙ୍କର ବାରିପଦା। କ ହେଉଛି ପିଲାମାନେ ତମମାନଙ୍କର ଏଠି ଆନ୍ସର। ସେମିତି 11 ନମ୍ବର ହେଉଛି, ଜୈନ ଏବଂ ପ୍ରାଚୀନ କାଳରେ ବୌଦ୍ଧ ସାହିତ୍ୟ ଅନୁସାରେ କଳିଙ୍ଗର ରାଜଧାନୀ କ'ଣ? ଜୈନ ଏବଂ ପ୍ରାଚୀନ କାଳରେ ତ ବୌଦ୍ଧ ସାହିତ୍ୟ ଅନୁସାରେ କଳିଙ୍ଗର ରାଜଧାନୀ କ'ଣ ଥିଲା ପିଲାମାନେ? ତମଙ୍କର ଆନ୍ସର ହେଉଛି ପିଲାମାନେ ଏଠି ଅପସନ୍ ନମ୍ବର ବି ହେଇଯାଉଛି ପିଲାମାନେ ଆନ୍ସର ଦନ୍ତପୁର। ଖ ହେଇଯାଉଛି ପିଲାମାନେ ତମମାନଙ୍କ ଆନ୍ସର ଦନ୍ତପୁର। ସେମିତି ତମମାନଙ୍କର 12 ନମ୍ବର କ୍ୱେଶ୍ଚିନ୍ ରହୁଛି, ମୌର୍ଯ୍ୟ ରାଜବଂଶର ପ୍ରତିଷ୍ଠା ପୂର୍ବରୁ କଳିଙ୍ଗର ଶାସକ କିଏ ଥିଲେ? ମୌର୍ଯ୍ୟ ରାଜବଂଶର ପ୍ରତିଷ୍ଠା ପୂର୍ବରୁ କଳିଙ୍ଗର ଶାସକ କିଏ ଥିଲେ ପିଲାମାନେ? ତମଙ୍କର ଏଠି ଆନ୍ସର ହେଇଯାଉଛି ଅପସନ୍ ନମ୍ବର ଗ, ନନ୍ଦ। ନନ୍ଦ ଥିଲେ। ମୌର୍ଯ୍ୟ ରାଜବଂଶର ପ୍ରତିଷ୍ଠା ପୂର୍ବରୁ କଳିଙ୍ଗର ଶାସକ ନନ୍ଦ ଥିଲେ। ଗ ହେଇଯାଉଛି ପିଲାମାନେ ତମମାନଙ୍କର ଏଠି ଆନ୍ସର। ସେମିତି 13 ନମ୍ବର ହେଉଛି, 13 ନମ୍ବର କ୍ୱେଶ୍ଚିନ୍ ହେଉଛି ପିଲାମାନେ ତମମାନଙ୍କର, 13 ନମ୍ବର କ୍ୱେଶ୍ଚିନ୍ ହେଉଛି, ରାଜା ଅଶୋକ କଳିଙ୍ଗ ଯୁଦ୍ଧର ଅତ୍ୟାଚାରରେ ଭୟଭୀତ ହୋଇ କେବେ ବୌଦ୍ଧ ଧର୍ମ ଗ୍ରହଣ କଲେ? ତମଙ୍କର ଏଠି ଆନ୍ସର ହେଇଯାଉଛି ପିଲାମାନେ ଅପସନ୍ ନମ୍ବର ବି, 261। ରାଜା ଅଶୋକ କଳିଙ୍ଗ ଯୁଦ୍ଧର ଅତ୍ୟାଚାରର ଭୟଭୀତ ହୋଇ କେବେ ବୌଦ୍ଧ ଧର୍ମ ଗ୍ରହଣ କଲେ ବା କରିଥିଲେ? 2061ରେ। ବି ହେଉଛି ତମମାନଙ୍କର କରେକ୍ଟ ଆନ୍ସର ପିଲାମାନେ, ଖ। ସେମିତି 14 ନମ୍ବର ହେଉଛି, ମଗଧ ସାମ୍ରାଜ୍ୟ ସହିତ ସଂଯୋଗ ପରେ କଳିଙ୍ଗର ରାଜଧାନୀ କ'ଣ ଥିଲା? ମଗଧ ସାମ୍ରାଜ୍ୟ ସହିତ ସଂଯୋଗ ପରେ କଳିଙ୍ଗର ରାଜଧାନୀ କ'ଣ ଥିଲା ପିଲାମାନେ? ତମମାନଙ୍କର ଏଠି ଆନ୍ସର ହେଇଛି ପିଲାମାନେ ତୋଷାଲି। କ ହେଇଯାଉଛି ପିଲାମାନେ ତମମାନଙ୍କର ଏଠି ଆନ୍ସର ତୋଷାଲି। ସେମିତି ତମମାନଙ୍କର 15 ନମ୍ବର କ୍ୱେଶ୍ଚିନ୍ ରହୁଛି, ଉଦୟଗିରିରେ 15 ହାତୀ ଗୁମ୍ଫା ଶିଳାଲେଖ ଭୁବନେଶ୍ୱର ନିକଟରେ ଥିବା ସୂଚନା ପ୍ରଦାନ କରେ ପ୍ରାଚୀନ ଓଡ଼ିଶାର କେଉଁ ରାଜବଂଶ ବିଷୟରେ? ଉଦୟଗିରିରେ 15 ହାତୀ ଗୁମ୍ଫା ଶିଳାଲେଖ ଭୁବନେଶ୍ୱର ନିକଟରେ ଥିବା ସୂଚନା ପ୍ରଦାନ କରେ ପ୍ରାଚୀନ ଓଡ଼ିଶାର କେଉଁ ରାଜବଂଶ ବିଷୟରେ? ତମମାନଙ୍କ ଏଇଟା ଆନ୍ସର ହେଇଯାଉଛି ପିଲାମାନେ ଅପସନ୍ ନମ୍ବର କ, ଚେଦି ରାଜବଂଶ। କ ହେଇଯାଉଛି ପିଲାମାନେ ତମମାନଙ୍କ ଏଇଟା ଆନ୍ସର ଚେଦି ରାଜବଂଶ। ସେମିତି ତମମାନଙ୍କର 16 ନମ୍ବର କ୍ୱେଶ୍ଚିନ୍ ରହୁଛି, ଗୁପ୍ତ ସମୟରେ ଏମାନଙ୍କ ମଧ୍ୟରୁ କେଉଁଠି କଳିଙ୍ଗର ଏକ ରାଜ୍ୟ ନୁହେଁ? ଗୁପ୍ତ ସମୟରେ ଏମାନଙ୍କ ମଧ୍ୟରୁ କେଉଁଠି କଳିଙ୍ଗର ଏକ ରାଜ୍ୟ ନୁହେଁ? ନୁହେଁ ପଚାରୁଛି ତମମାନଙ୍କର। ଏଇଟା ପିଲାମାନେ ତମମାନଙ୍କର ହେଉଛି କଙ୍ଗୋଡ଼ା। ଗ ହେଇଯାଉଛି ପିଲାମାନେ ତମମାନଙ୍କର ଆନ୍ସର କଙ୍ଗୋଡ଼ା। ସେମିତି ତମମାନଙ୍କର 17 ନମ୍ବର କ୍ୱେଶ୍ଚିନ୍ ରହୁଛି, କେଉଁ ମାଥୁରା ରାଜା ନିଜକୁ କଳିଙ୍ଗର ପ୍ରଭୁ ବୋଲି ଘୋଷଣା କରିଥିଲେ? କେଉଁ ମାଥୁରା ରାଜା ନିଜକୁ କଳିଙ୍ଗର ପ୍ରଭୁ ବୋଲି ଘୋଷଣା କରିଥିଲେ ପିଲାମାନେ? ତମମାନଙ୍କର ଆନ୍ସର ହେଉଛି ପିଲାମାନେ ଉମା ବର୍ମନ। ଘ ହେଇଯାଉଛି ପିଲାମାନେ ତମମାନଙ୍କର ଆନ୍ସର ଉମା ବର୍ମନ। ସେମିତି ତମମାନଙ୍କ 18 ନମ୍ବର କ୍ୱେଶ୍ଚିନ୍ ରହୁଛି, ନିମ୍ନଲିଖିତ ମଧ୍ୟରୁ କିଏ ତାଙ୍କର ରାଜଧାନୀ ସିଂହପୁରରୁ ପିଷ୍ଟପୁରକୁ ସ୍ଥାନାନ୍ତର କରିଥିଲେ? ନିମ୍ନଲିଖିତ ମଧ୍ୟରୁ କିଏ ତାଙ୍କର ରାଜଧାନୀ ସିଂହପୁରରୁ ପିଷ୍ଟପୁରକୁ ସ୍ଥାନାନ୍ତର କରିଥିଲେ? ତମଙ୍କର ଆନ୍ସର ଏଠି ହେଉଛି ପିଲାମାନେ ଶକ୍ତି ବର୍ମନ। ଗ ହେଇଯାଉଛି ପିଲାମାନେ ତମଙ୍କର ଏଠି ଆନ୍ସର ଶକ୍ତି ବର୍ମନ। ସେମିତି ତମମାନଙ୍କର 19 ନମ୍ବର କ୍ୱେଶ୍ଚିନ୍ ରହୁଛି, ନଳ ରାଜବଂଶ ଓଡ଼ିଶାର କେଉଁ ଆଧୁନିକ ଜିଲ୍ଲା ଉପରେ କେନ୍ଦ୍ରିତ ଥିଲା? ନଳ ରାଜବଂଶ ଓଡ଼ିଶାର କେଉଁ ଆଧୁନିକ ଜିଲ୍ଲା ଉପରେ କେନ୍ଦ୍ରିତ ଥିଲା ପିଲାମାନେ କହିଲ? ତମଙ୍କର ଏଠି ଆନ୍ସର ହେଇଯାଉଛି ପିଲାମାନେ କୋରାପୁଟ ଏବଂ କଳାହାଣ୍ଡି। ଘ ହେଇଯାଉଛି ପିଲାମାନେ ତମଙ୍କର ଆନ୍ସର କୋରାପୁଟ ଏବଂ କଳାହାଣ୍ଡି ଆଧୁନିକ ଜିଲ୍ଲା ଉପରେ କେନ୍ଦ୍ରିତ ଥିଲା ନଳ ରାଜବଂଶ ସମୟରେ। ସେମିତି ତମମାନଙ୍କର 20 ନମ୍ବର କ୍ୱେଶ୍ଚିନ୍ ରହୁଛି, ମେଘମାନେ କୌଶଳର କେଉଁ ଅଂଶ ଉପରେ ଶାସନ କରୁଥିଲେ? ମେଘମାନେ କୌଶଳର କେଉଁ ଅଂଶ ଉପରେ ଶାସନ କରୁଥିଲେ ପିଲାମାନେ? ତମଙ୍କର ଏଠି ଆନ୍ସର ହେଇଯାଉଛି ପିଲାମାନେ ଅପସନ୍ ନମ୍ବର ସି, ଦକ୍ଷିଣ କୋଶଳ। ଗ ହେଇଯାଉଛି ପିଲାମାନେ ତମଙ୍କର ଆନ୍ସର ଦକ୍ଷିଣ କୋଶଳ। ସେମିତି 21 ନମ୍ବର ରହୁଛି, ଗୁପ୍ତ ସାମ୍ରାଜ୍ୟର ପତନ ପରେ ଷଷ୍ଠ ନବମ ଶତାବ୍ଦୀ ମଧ୍ୟରେ ଓଡ଼ିଶାରେ ଅନେକ ଆଞ୍ଚଳିକ ରାଜ୍ୟ ସୃଷ୍ଟି ହୋଇଥିଲା। ସେମାନଙ୍କ ମଧ୍ୟରୁ କେଉଁଟି ଗୋଟିଏ ନୁହେଁ? କେଉଁଟି ଗୋଟିଏ ନୁହେଁ ପଚାରିଛି ପିଲାମାନେ। ତମଙ୍କର ଆନ୍ସର ହେଉଛି ଅପସନ୍ ନମ୍ବର ଗ, ନାଗାମାନେ। ଗ ହେଇଯାଉଛି ପିଲାମାନେ ତମଙ୍କର ଆନ୍ସର ନାଗାମାନେ। ସେମିତି ତମମାନଙ୍କର 22 ନମ୍ବର କ୍ୱେଶ୍ଚିନ୍ ରହୁଛି, ଶୈଳଭବ ରାଜବଂଶର ଅଞ୍ଚଳ ନାମରେ କ'ଣ ଜଣାଶୁଣା ଥିଲା? ଶୈଳଭବ ରାଜବଂଶର ଅଞ୍ଚଳ ନାମରେ କ'ଣ ଜଣାଶୁଣା ଥିଲା? ତମଙ୍କ ଆନ୍ସର ହେଇଯାଉଛି ପିଲାମାନେ କାଙ୍ଗଡ଼ା ମଣ୍ଡଳ। ଘ ହେଇଯାଉଛି ପିଲାମାନେ ତମଙ୍କ ଏଇଟା ଆନ୍ସର କାଙ୍ଗଡ଼ା ମଣ୍ଡଳ। ସେମିତି 23 ନମ୍ବର ହେଉଛି, ପ୍ରାରମ୍ଭିକ ମଧ୍ୟଯୁଗୀୟ ଓଡ଼ିଶାର କେଉଁ ରାଜବଂଶରେ ଆମେ ରାଣୀମାନଙ୍କ ଶାସନ ପାଇଥାଉ? କ'ଣ ପିଲାମାନେ? ତମଙ୍କ ଆନ୍ସର ହେଇଯାଉଛି ପିଲାମାନେ ଭୌମକାର ରାଜବଂଶ। ଘ ଖ ହେଇଯାଉଛି ପିଲାମାନେ ତମଙ୍କର ଆନ୍ସର ଭୌମକାର ରାଜବଂଶ ହେଉଛି ତମମାନଙ୍କର କରେକ୍ଟ ଆନ୍ସର। ସେମିତି 24 ନମ୍ବର ତମମାନଙ୍କର ରହୁଛି, ନିମ୍ନଲିଖିତ ରାଣୀମାନଙ୍କ ମଧ୍ୟରୁ କିଏ ଭୁବନେଶ୍ୱରରେ ଗୌରୀ ମନ୍ଦିର ନିର୍ମାଣ କରିଥିଲେ? ଇଜି କ୍ୱେଶ୍ଚିନ୍। ତମଙ୍କ ଆନ୍ସର ହେଉଛି ପିଲାମାନେ ଗୌରୀ ମହାଦେବୀ। ଖ ହେଇଯାଉଛି ପିଲାମାନେ ତମଙ୍କ ଆନ୍ସର। ନିମ୍ନଲିଖିତ ରାଣୀମାନଙ୍କ ମଧ୍ୟରୁ କିଏ ଭୁବନେଶ୍ୱରରେ ଗୌରୀ ମନ୍ଦିର ନିର୍ମାଣ କରିଥିଲେ? ଆନ୍ସର ହେଉଛି ଗୌରୀ ମହାଦେବୀ। ସେମିତି 25 ନମ୍ବର ହେଉଛି, ଓଡ଼ିଶାର ଭୌମକାର ରାଜବଂଶର କେଉଁ ଦେଶ ସହିତ ବାଣିଜ୍ୟିକ ସମ୍ପର୍କ ଥିଲା? ଓଡ଼ିଶାର ଭୌମକାର ରାଜବଂଶର କେଉଁ ଦେଶ ସହିତ ବାଣିଜ୍ୟିକ ସମ୍ପର୍କ ଥିଲା ପିଲାମାନେ? ତମଙ୍କର ଆନ୍ସର ହେଉଛି ପିଲାମାନେ ସିଲିନ୍। ଖ ହେଇଯାଉଛି ପିଲାମାନେ ତମଙ୍କର ଏଇଟା କରେକ୍ଟ ଆନ୍ସର। ସିଲିନ୍ ହେଉଛି ତ ଓଡ଼ିଶାର ଭୌମକାର ରାଜବଂଶର ସିଲିନ୍ ବାଣିଜ୍ୟିକ ସମ୍ପର୍କ ଥିଲା ସେ ସମୟରେ। ତ ଟୋଟାଲ୍ ତମମାନଙ୍କର ପିଲାମାନେ 25 କ୍ୱେଶ୍ଚିନ୍ ଥିଲା। ଆଗକୁ ଆସୁଥିବା ତୁମର ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ ମାନଙ୍କ ପାଇଁ ଏ ଭିଡ଼ିଓଟି ଉପଯୁକ୍ତ ରହିବ। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବ, କୌଣସି ଯଦି ଡାଉଟ୍ ଥିବ, ଆନ୍ସର୍ ଯଦି ରଙ୍ଗ ଥିବ, କମେଣ୍ଟ ମାଧ୍ୟମରେ ଜଣାଇବ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବ। ଆଉ ଯଦି ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେଇଠି ଯାଇ ଡାଇରେକ୍ଟ ଜଏନ୍ ହେଇପାରିବ। କାରଣ ଯେତେବେଳେ ଯେକୌଣସି ବି ଆମର ଅପଡ଼େଟ୍ ବା ଯେକୌଣସି ବି ଆମର କ୍ଲାସ୍ ଆସିବ, ତୁମେମାନେ ପ୍ରଥମେ ଦେଖିପାରିବେ। ରହୁଛି ପିଲାମାନେ, ଧନ୍ୟବାଦ।